ଶିଖିଛି ତ।
ମୋଠୁ ଯିଏ ଟ୍ରେନିଂ ପାଇଛି ତାର ଫେଲ ହବାର ନାହିଁ।
ଆଉ?
ଫେଲ ପା ଗୋଟାଏ କାଲି ପାସ୍ କରିଛି।
ସତରେ ନା କଣ?
ଆଗ ତା ଝିଅକୁ ଫସେଇଲା, ତାପରେ ତା ମାକୁ ଫସେଇଲା, ସେ ପର୍ଯ୍ୟନ୍ତ ମୁଁ ଖୁସି ନଥିଲି।
ଆଉ?
ଯେତେବେଳେ ତା ବୁଢୀ ମାକୁ ଫସେଇଲା, ତାଇଲେ ମୋ ଔଷଧ ଠିକ କାମ କରିଛି।
ବୁଝିଲ ବାପା, ତମ ଔଷଧ ଏମିତି କାମ କରୁଥାଉ, ଆମ ଘରକୁ ଏମିତି ଲକ୍ଷ୍ମୀ ଆସୁଥାଉ। ଏଇଠି ବାପା, ଡେରି ହେଇଗଲାଣି, ମୁଁ ଯାଉଛି, ବାଏ।
ଲକ୍ଷ୍ମୀ ଆସିବେ ଲୋ ମା, କବାଟ ଖୋଲି ପଶି ଆସିବେ।
ସାର୍,
ଅମ୍ବାନୀ ତ ଆଜି ପ୍ରାକ୍ଟିକାଲ ଥିଲା, ତାର କାଇଁ ଦେଖା ନାହିଁ, ଦେଖିବା ଫୋନ ଲଗାଏ।
ମୁଁ ଆସିଗଲି ସାର୍, ଏଥର ଶୀଘ୍ର ପ୍ରାକ୍ଟିକାଲ କରନ୍ତୁ ସାର୍।
ଆରେ ବାପା ମା ତୋ ନାଁ ଦେଇଛନ୍ତି ଅମ୍ବାନୀ, ଶଳା ମୂଳରୁ ଟଙ୍କାଟା ନାହିଁ, କିରେ ମାଗଣାରେ ପାଠ ପଢଉଛୁ, ସେଥିରେ ପ୍ରାକ୍ଟିକାଲ କରିବାକୁ ଇଚ୍ଛା ନା?
ସାର୍, ସେମିତି କଣ କଥାବାର୍ତ୍ତା କହୁଛନ୍ତି? ମୁଁ ସିନା ଟଙ୍କାଟେ ପଇସା ଦେଇନି, କିନ୍ତୁ ଆପଣଙ୍କୁ ଯେତିକି ଦେଶୀ କୁକୁଡ଼ା ଚୋରି କରିକି ଖାଇବାକୁ ଦେଇଛି, ସେଥିରେ ଆପଣ ମୋତେ ଆହୁରି 2 ବର୍ଷ ମାଗଣାରେ ଟ୍ରେନିଂ ଦେଲେ।
କହୁଛ ତମେ।
ଇଏ ସତରେ ମନେ ପଇଲା ମୋର। ଏ ତୁ ଢେର କୁକୁଡ଼ା ଦେଇଛୁ ଖାଇବା। ଏ ଶୁଣ, ତୋର ଥିଓରିରେ ଭଲ ନମ୍ବର ଅଛି, ଖାଲି ପ୍ରାକ୍ଟିକାଲରେ ଓକେ ହେଇଗଲେ ତୁ ପାସ୍।
ଆଜ୍ଞା। ଆଜ୍ଞା। ସାର୍, ଥିଓରିରେ ମୁଁ ଦୁର୍ବଳ ଥିଲି, ସେଥିରେ ଯେତେବେଳେ ପାସ୍ କରି ଯାଇଛି ମତେ ପ୍ରାକ୍ଟିକାଲରେ କେହି ଅଟକେଇ ପାରିବେନି ସାର୍।
ହଉ, ଦେଖିବା ଗୋଟେ କାମ କର।
ଆଜ୍ଞା। ଆଜ୍ଞା।
ଓମିତ ସେ କଲେଜ ରାସ୍ତାରେ ଯିବୁ।
ଆଜ୍ଞା।
ଯଦି ଗୋଟାଏ କଲେଜ ଟୋକିକୁ ପଟେଇକିରି ମୋ ପାଖକୁ ନେଇ ଆସିଲୁ, ମୁଁ ଜାଣିଲି ତୋର ପ୍ରାକ୍ଟିକାଲରେ ଓକେ।
ସାର୍, ମତେ ଖାଲି ଆଶୀର୍ବାଦ କରନ୍ତୁ। ଟୋକି ତ ଟୋକି, ଦରକାର ପଡ଼ିଲେ କଲେଜ ମ୍ୟାଡାମକୁ ପଟେଇକି ନେଇ ଆସିବି। ଏଇ ଗଲି ଆଉ ଆଇଲି।
ଏବେ ହେ, ମୁଁ କଣ କହୁଛି ଆଉ ପାରିବନି, ଏ ତ ଶଳା ଷଷ୍ଠରୁ ନଷ୍ଟ। ଆରେ ହେ ତ
ବାପା, ବାପା ଲୋ! ଏ ବାପା, ବାପା ଲୋ, ସେ ଜଗନିକିଆ ମତେ ଯେମିତି ପ୍ରାକ୍ଟିକାଲ କରିଥିଲେ ବାପା, କାଟୁଛି, ହାତ ମାରିଲା।
ଗଲା ସିଏ, ଖାଲି ଆସୁ କୁଆଡେ ଗଲା।
ବୁଝିଲୁ ବାପା? ଏଇଠି ବାପା।
ତା ବୋପା ବାହାଘର ଦେଖେଇ ଯାଇଛି, ସେ ମତେ ଚିହ୍ନିବାନି, ଆସୁ ସିଏ ଆଜି।
ଏ ବାପା, ତାର କିଛି ଦୋଷ ନାହିଁ, ସବୁ ଦୋଷ ସେଇ ଜଗନିକିଆ ମାଷ୍ଟରର। କହିଲା କଣ ନା, ତୁ ଯଦି ଗୋଟେ ଟୋକିଟାକୁ ପଟେଇ ଦବୁ ତାହେଲେ ମୋ ପ୍ରାକ୍ଟିକାଲରେ ତୁ ପାସ୍ ହେଇଯିବୁ। ସେ ଜଗନିକିଆ ମାଷ୍ଟରକୁ ମରଣ ହଉନାହିଁ।
ହେ, ଆବେ ପ୍ରାକ୍ଟିକାଲ ଗଲା ଛାତ୍ରଟି କିଏ ବେ?
ବୁଝିଲୁ ବାପା? ଏ ବାପା,
ଆଉ କଣ ମୋର କିଲା ମୋ ଠାରୁ?
ଏ ବାପା, ସେ ପଳେଇ ଆସନ୍ତୁ, ମତେ ଲୁଚେଇ ଦେ।
ସାର୍, ସାର୍, ମୋର ପ୍ରାକ୍ଟିକାଲରେ ଓକେ ସାର୍, ମୋର ପ୍ରାକ୍ଟିକାଲରେ ଓକେ ସାର୍।
କଣ ପେଲି ହଉଛୁ କହ।
ସାର୍, ଆପଣ କହିଥିଲେ ଖାଲି ଟୋକି ପଟେଇବା କଥା, ମୁଁ ଆଉ ଗୋଟେ ଏକ୍ସଟ୍ରା କାମ ସାର୍, ସେ ଟୋକି ଗାଲକୁ ଏମିତି ଗୋଟେ ଚୁମା ମାରି, ତା ବୋପା ଶଳା ଦେଖୁ ଦେଖୁ ମତେ ତା ସାଥିରେ ବାହାଘର କରିଦବ, କହିବ ନେଇଯା ତାକୁ ପ୍ରାକ୍ଟିକାଲ କରିବୁ।
ଛି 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 ଛି।
ସାର୍, ସେ ଟୋକିଟା ଇଆଡ଼କୁ ଆସିଲା, ଗଲା କୁଆଡ଼େ?
କୋଉଠି ଯାଇଛି? କୋଉଠି?
ମାଲ ଏଇଠି, ମୁଁ ଚାରିଆଡ଼େ ଖୋଜୁଛି। କେ ଏ ମାଲ ଇଆଡ଼େ ଆ, ନହେଲେ ସାର୍ ପ୍ରାକ୍ଟିକାଲ କରିବେ।
ଏଠିକି ଆଇଲୁ, ଏଠିକି ଆଇଲୁ। ଏରା ସିଏ ପରା ମୋ ଝିଅ ରେ। ତତେ ଶଳା କଣ ଆଉ କେହି ମିଳିଲେନି, ଶେଷରେ ମୋରି ଝିଅ ସାଙ୍ଗେ ପ୍ରାକ୍ଟିକାଲ କଲୁ?
ସାର୍, ମୁଁ କେମିତି ଜାଣିବି ସେ ଆପଣଙ୍କ ଝିଅ ବୋଲି? ସାର୍, ମୋର ଭୁଲ ହେଇଯାଇଛି।
ଘୋଡ଼ା ଡିମ୍ବ ହେଇଯାଇଛି।
ସାର୍, ମୋର ତ ମୁଁ ଥିଓରିରେ ତ ନମ୍ବର ରଖିଥିଲି, ଆପଣ ମୋତେ ପ୍ରାକ୍ଟିକାଲରେ କହିଲେ ପ୍ରାକ୍ଟିକାଲ କରିବାକୁ, ମୁଁ କେମିତି କ'ଣ କରିବି ସାର୍? ଆଡଭାନ୍ସ କିଛି କରିନି, ନହେଲେ ଆପଣଙ୍କ ଝିଅ ଟଲିରେ ଆସିଥାନ୍ତା।
କରିଛୁ ତା ଅବସ୍ଥା ଅଛି ଟି, ଦେଖିଲୁ ତା ଗାଲ କଣ କରୁଛି।
ସାର୍।
ଆଉ କିଛି ଜାଗା ମିଳିଲାନି ଶଳା, ଏମିତିଆ ଜାଗା ଦେଖି କାମ ନଉ। ଦୁର୍ବାଳିଆ ହେଇଗଲୁ ନା କଣ କିରେ?
ସାର୍, ଆପଣ କାହିଁକି ଏମିତି ରାଗୁଛନ୍ତି? ଯଦି ଭାବୁଛନ୍ତି ଆପଣଙ୍କ ଝିଅ ଅଚଳ ହେଇଗଲା ବୋଲି, ତାହେଲେ ମୁଁ ଚଳେଇଦେବି ସାର୍।
ଚୁପ୍!